ଭବ୍ୟ ସମ୍ବର୍ଦ୍ଧନା ପୁରସ୍କୃତ ଭାବରେ ଭୁବନେଶ୍ୱର ଛାଡ଼ିଲେ ଭାରତୀୟ ପୁରୁଷ ମହିଳା ହକି ଟିମ୍। କଡ଼ା ସୁରକ୍ଷା ଭିତରେ ହୋଟେଲରୁ ବସ୍ ଯୋଗେ ବିମାନ ବନ୍ଦର ପହଞ୍ଚିଲେ ଖେଳାଳି। ଦିନ 11ଟାରେ ଉଡ଼ିବ ବିମାନ। ଦେଶରେ 24 ଘଣ୍ଟାରେ କରୋନା ନେଲା 440 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 4,32,519କୁ ବୃଦ୍ଧି। ଦିନକରେ 35,178 ଆକ୍ରାନ୍ତ ଚିହ୍ନଟ। ଆଜି ବି ହଜାର ତଳେ କରୋନା ସଂକ୍ରମଣ। 993 ନୂଆ ସଂକ୍ରମିତଙ୍କ ମଧ୍ୟରୁ 138 ଜଣ 18 ବର୍ଷରୁ କମ୍। ଖୋର୍ଦ୍ଧାରୁ ସର୍ବାଧିକ 419 ପଜିଟିଭ୍ ଚିହ୍ନଟ। ସେପଟେ 65 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କାରକୁ ଧକ୍କା ଦେଲା ଟ୍ରକ୍। ଭୁବନେଶ୍ୱର ଭଦ୍ରକ ଯାଉଥିବା ବେଳେ ଜାରକା ନିକଟରେ ଦୁର୍ଘଟଣା। ବିଧାୟକ ଆହତ, କାର ଭାଙ୍ଗି ଚୁରମାର। ପୁରୀ ଜିଲ୍ଲା ଶିଳ୍ପ କେନ୍ଦ୍ର ଉନ୍ନୟନ ଅଧିକାରୀ ସୀତାରାମ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ପୁରୀ, ଭୁବନେଶ୍ୱର, ନୟାଗଡ଼ରେ ଏକକାଳୀନ ଚାଲିଛି ଚଢ଼ାଉ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ଜୁଲାଇ 12 ଅଘଟଣ ଦିନ ଡିଏଫ୍ଓଙ୍କ ଘରକୁ ଯାଇଥିଲେ ଜିଲ୍ଲାପାଳ। ସୌମ୍ୟକୁ ହସ୍ପିଟାଲ ସ୍ଥାନାନ୍ତର ବେଳେ ଥିଲେ ଉପସ୍ଥିତ। ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ କହିଲେ ଡିଏଫ୍ଓ କାର୍ଯ୍ୟାଳୟର ଜଗୁଆଳି, ଦରକାର ହେଲେ ତଦନ୍ତ ପରିସରକୁ ଆସିବେ ଜିଲ୍ଲାପାଳ।